ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ଷ୍ଟୁଡେଣ୍ଟସ୍। ପିଲାମାନେ କେମିତି ଅଛ? ଆଜି ଆମେ ଦେଖିବା ଏଠି ଏକ୍ସରସାଇଜ ଆମର 12 ଏ ଆଣ୍ଡ ଅଲରେଡ଼ି ଆମେ question number 1 and 2 solve କରିସାରିଛେ। ଏଠି ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 3। ଆଣ୍ଡ ତୁମେ ଯଦି question number 1 and 2 solve କରିନ, ତାହେଲେ ଡେସ୍କ୍ରିପସନରେ ଲିଙ୍କ୍ ଦିଆହେଇଛି, ଯାଇକି first of all 1 and 2 solve କର, କାହିଁକିନା ସେଇଟା ହେଉଛି ବେସିକ୍ ଅଫ୍ the chapter. ସେଠି ଅଛି ଆମର କିଛି ଥିଲା କି fill in the blanks question, ଆଉ କିଛି ଥିଲା true and false question. So ଏବେ ଦେଖିବା କ୍ୱେଶ୍ଚିନ୍ ନମ୍ବର 3 କ'ଣ ଦେଇଛି। ଏଇଟା ଗୋଟେ ହେଉଛି ବେସିକ୍ କନସେପ୍ଟ, ପୁରା ଚାପ୍ଟରର ଓଭରଅଲ୍ ଆଇଡ଼ିଆ କି କେମିତି ଆମେ ସର୍କଲ୍ ବନେଇବା। କିଛି ଗିଭେନ୍ ଡାଟା ଦେଇଥିବ ଆଣ୍ଡ ତାକୁ ନେଇକି ଆମେ ସର୍କଲ୍ ଇକ୍ୱେସନ୍ ଲେଖିବାର ଅଛି। ଯେମିତି ଏଠି ଦେଇଛି, find the equation of the circle determined by the following conditions. କିଛି କଣ୍ଡିସନ୍ସ ଦେଇଛି ଆଣ୍ଡ ଆମେ ତାକୁ ସେଇ କଣ୍ଡିସନକୁ ନେଇକରି ଆମେ କ'ଣ ଲେଖିବା? ସର୍କଲ୍ ଲେଖିବା। So the first one is the center at 1 comma 4 and passing through the minus point minus 2 comma 1. That means ଗୋଟେ ସର୍କଲ୍ ଅଛି ପିଲାମାନେ ଏଠି। ସର୍କଲ ସେଣ୍ଟର କେତେ ନା ସାର୍ ହେଉଛି 1 comma 4 and ଏଇଟା ପାସ୍ କରୁଛି ଗୋଟେ ପଏଣ୍ଟ ଦେଇକରି, ସେ ପଏଣ୍ଟ ହେଉଛି କେତେ ନା ସାର୍ -2 comma 1. Very simple idea. ଏତିକି ଡାଟା ଦେଇଛି ଭାଇ। ଏଇ ଡାଟାକୁ ନେଇକରି ଆମକୁ ଲେଖିବାର ଅଛି କ'ଣ ନା ଇକ୍ୱେସନ୍ ଅଫ୍ the circle. ତ ଦେଖ, ଯେତେବେଳେ ଦୁଇଟା ପଏଣ୍ଟ ଦେଇଛି, ଏଇ ପଏଣ୍ଟ ଏଇ ପଏଣ୍ଟଟାକୁ ଜଏନ୍ କରିଦେଲେ ଏଇଟା ଆମର କ'ଣ ହେଇଯିବ? ଆମର ରେଡ଼ିୟସ୍ ହେଇଯିବ। ୟେସ୍, ନୋ? ଏଇଟା ହେଉଛି ଆମର କ'ଣ? ରେଡ଼ିୟସ୍। ତେଣୁ ରେଡ଼ିୟସ୍ କେତେ ହେବ ସାର୍? ରେଡ଼ିୟସ୍ର ଫର୍ମୁଲା କ'ଣ ଆସିବ ଏଠି? ଯଦି ଆମେ ଲେଖିବା ରେଡ଼ିୟସ୍ର ଫର୍ମୁଲା କେତେ ଆସିବ ନା ସାର୍, ରେଡ଼ିୟସ୍ is equal କ'ଣ ଆସିବ ଆମର? ରେଡ଼ିୟସଟା କ'ଣ ଏଠି ଆକ୍ଚୁଆଲି? ଏଇ ଦୁଇଟା ପଏଣ୍ଟ ଭିତରେ distance, that means distance between two point. ସେ ଫର୍ମୁଲା ପକେଇଲେ ଆମର ହେଇଯିବ। ସୋ କ'ଣ ହେଇଯିବ? X2 minus x1, x2, ଚାଲ ଏଇଟାକୁ ନେବା x1 y1, x2 y2. So x2 ମାନେ -2 minus x1, x1 କେତେ ନା ସାର୍ 1 ର whole square plus y2 minus y1, y2 କେତେ ନା ସାର୍ 1, ମାଇନସ୍ y1 କେତେ ନା ସାର୍ 4 ର ହୋଲ୍ ସ୍କୋୟାର ର ରୁଟ୍ ଓଭର। ସୋ ଦେଖ ଏବେ r is equal to କେତେ ହେବ? -2 minus 1 କେତେ ହେଲା? -3, -3 ସ୍କୋୟାର କେତେ ହେଲା? 9 ପ୍ଲସ୍ 1 ମାଇନସ୍ 4 କେତେ ନା ସାର୍ 1 ମାଇନସ୍ 4 ହେଉଛି ଆମର -3, -3 ସ୍କୋୟାର କେତେ ହେଲା ନା sir 9. So 9 plus minus root over, that is your root 18. And ଆମେ ତାକୁ ଲେଖିଯାଇପାରିବା କେତେ ନା ସାର୍ 3 root 2, 3 root 2. ଏଇଟା ହେଉଛି କ'ଣ ଆମର ରେଡ଼ିୟସ୍। ତ ଏବେ ସାର୍ ରେଡ଼ିୟସ୍ କାଢ଼ିକି ଆମେ କ'ଣ ଫାଇଦା ହେଲା ନା ସାର୍ ରେଡ଼ିୟସ୍ କାଢ଼ିକରି ଆମକୁ ବହୁତ କିଛି ଫାଇଦା ହେଲା। ଦେଖ, ଏଠି ଆମେ ଜାଣିଛେ standard equation of the circle. ଯଦି ତୁମେ ସେଣ୍ଟର ଜାଣିଛ, ରେଡ଼ିୟସ୍ ଜାଣିଛ, ତ ଫର୍ମୁଲା କ'ଣ? ତ ସେଣ୍ଟର ଜାଣିଛ, ରେଡ଼ିୟସ୍ ଜାଣିଛ, ଫର୍ମୁଲା ହେଉଛି କ'ଣ ନା ସାର୍ x minus h ର whole square plus y minus k ର whole square is equal to r square. ଏଠି ଆମେ ଏଚ୍ କେ କ'ଣ ନା centre of the circle, centre ଜାଣିଛେ ଆମେ, ରେଡ଼ିୟସ୍ ଜାଣିଛେ ଆମେ। ସୋ ନାଉ ଆମେ ଲେଖିଦେଇପାରିବା କ'ଣ ନା ସାର୍ x minus h କେତେ ନା ସାର୍ 1 plus y minus k କେତେ ନା sir 4 is equal to r, r square, that means r କେତେ ନା ସାର୍ ହେଉଛି ଆମର ଏଠି 3 root 2, so 3 root 2 square. That means ଆମେ ଚାହିଁଲେ ତାକୁ ଲେଖିଦେଇପାରିବା କ'ଣ ନା ସାର୍, ଦେଖ ଏଠି ଆମେ ଚାହିଁଲେ ତାକୁ ଓପନ୍ କରିପାରିବା ୟା ଓପନ୍ ନ କରିକି ଆମେ ଛାଡ଼ି ଦେଇପାରିବା ବି। ଏଇଟା ଆମର କରେକ୍ଟ ଆନ୍ସର ହେବ sir x minus 1 whole square plus y minus 4 ର whole square is equal to 18. This is your final answer. ଏଇଟା ହେଉଛି ଆମର ଇକ୍ୱେସନ୍ ଅଫ୍ the circle ଯେତେବେଳେ ଗୋଟେ କ'ଣ ସେଣ୍ଟର ହେଇଛି and passing through the point. Note down କର, ସିମ୍ପଲ୍ ଥିଲା। ଓକେ, ନେକ୍ସଟ ଆମେ ଯିବା ଆମର ନେକ୍ସଟ ବିଟ୍। ନେକ୍ସଟ ବିଟ୍ କ'ଣ ଦେଇଛି ଦେଖିବା। ଚଲୋ, ସୋ ନେକ୍ସଟ ବିଟ୍ କ'ଣ ଦେଇଛି? Second bit question. Next, the center at -2 comma 3 and passing through origin. Center ଦେଇଛି and pass through origin କହିଛି, something like this. Center ହେଉଛି -2 comma 3 ଆଉ ଏଇଟା ପାସ୍ କରୁଛି origin ଦେଇକରି, ସେଠି ଗୋଟେ ପଏଣ୍ଟ ନେଇଯାଅ origin। ବୁଝିପାରିଲ? So now what we will do here, ଆମେ ଇକ୍ୱେସନ୍ ଅଫ୍ the circle କାଢ଼ିବା। ଏଗେନ୍ ଆମେ କ'ଣ କରିବା ନା ଆମେ ଫାର୍ଷ୍ଟ ଅଫ୍ ଅଲ୍ ଏଠି ରେଡ଼ିୟସଟା କାଢ଼ିଦେବା। ରେଡ଼ିୟସ୍ କାଢ଼ିଲେ ଆମେ ଫର୍ମୁଲା ପକେଇଦେବା x minus h ର whole square plus y minus k ର whole square r square. That means here radius କେତେ ଆସିବ ନା ସାର୍ ରେଡ଼ିୟସ୍ ଆସିବ x2 minus x1 square plus y2 minus y1 square. So ଏଠି ଚାଲ ଗୋଟେ କାମ କରିବା, ଏଟାକୁ x1 y1, ଏଟାକୁ x2 y2 ନେବ। ସୋ x2 ମାନେ 0 minus of minus 2, 0 minus of minus 2, x2 minus x1 whole square ପିଲାମାନେ, plus y2 minus y1, y2 0 ନିଅ, so 0 minus 3 ର square root over. That means this is something like 0 minus of minus 2, 0 plus 2 plus 2 plus 2 ର square କେତେ ହେଲା? 4. 0 minus 3 ର square, that means minus 3 ର square କେତେ ହେଲା? 9 root over, that is your root 13. ଇଏ ଆମର ରେଡ଼ିୟସ୍ ମିଳିଗଲା।
ଆମେ ଜାଣିଛେ ଫର୍ମୁଲା ପିଲାମାନେ କ'ଣ ନା ସେ ଇକ୍ୱେସନ ଅଫ the circle କ'ଣ ଆସିବ ନା sir x minus h ର whole square plus y minus k ର whole square is equal to r square. And here ଆମେ ଜାଣିଛେ what is h and what is k. H ହେଉଛି କ'ଣ ନା sir h and k ହେଉଛି center of the circle. Center କେତେ sir? Minus 2, 3. So that means x minus of minus 2, that means x plus 2 ର whole square, y minus 3 ର whole square is equal to r square, that is your 13. So this is your final answer. Okay, note down କର, simple ଥିଲା। Again we will go for the third bit. Third bit ଦେଖିବା କ'ଣ ଦେଇଛି। Third bit is another variety of question. Let's move to the third bit. So here the center at 3 comma 2 and the circle is tangent to x axis. Meaning କ'ଣ? Circle is tangent to x axis, ୟାର meaning ହେଲା ପିଲାମାନେ କି ସେ circle ଟା ମାନେ କ'ଣ x axis ଟା ହଉଛି tangent, circle ର tangent, that means circle କୁ ଟଚ୍ କରୁଛି x axis। ଏଇଟା ହଉଛି କଥା। ସର୍କଲ କୁ ଟଚ୍ କରୁଛି କୋଉଟା ନା ଆମର x axis ଟା ସର୍କଲ କୁ ଟଚ୍ କରୁଛି। So circle is tangent to x axis. Center କ'ଣ ଦେଇଛି ନା ସାର୍ 3 comma 2। ପିଲାମାନେ ଆମେ ଜାଣିଛେ, ଅଲରେଡି ଡିସ୍କସନ୍ କରିଛେ different cases of the circle. ଯଦି ତୁମେ ଆମର ଅଫଲାଇନ୍ କ୍ଲାସେସ୍ ଆଟେଣ୍ଡ କରିଥିବ ତାହେଲେ ତୁମେ ଜାଣିଛ କି ଯେ ଡିଫରେଣ୍ଟ କେସେସ୍ ଅଫ୍ ସର୍କଲ ଅଛି। ଯେତେବେଳେ ସର୍କଲଟା ଏକ୍ସ ଆକ୍ସିସ୍ କୁ ଟଚ୍ କରୁଛି ତାହେଲେ ରେଡିୟସ୍ କେତେ ହେବ ନା ରେଡିୟସ୍ ହେବ ୱାଇ କୋଅର୍ଡିନେଟର ମଡ୍ୟୁଲସ୍। ତେଣୁ ଦେଖ ତୁମେ ନିଜେ ବୁଝିପାରିବ ଏଇଟା 3 comma 2 ପଏଣ୍ଟଟା ମିନିଂ କ'ଣ ଭାଇ। ଆମେ ଯାଉଛେ 3 ୟୁନିଟ୍ ଏଠି ଗଲେ ଏଇ ଜାଗା ଆସି ପହଞ୍ଚିଲେ 3, ଆଉ ଏଇ ଉପରଟା କେତେ ନା 2, ଏଇଟା କେତେ 2। ସେ ରେଡିୟସ୍ କେତେ ଆସିଲା ନା ସାର୍ ରେଡିୟସ୍ ଆସିଗଲା 2। ତ ଫଟାଫଟ ମୁଁ ଫର୍ମୁଲା ପକେଇବି ଭାଇ ମୋର x minus h ର whole square plus y minus k ର whole square is equal to r square. That means x minus h, that means x minus 3 ର whole square plus y minus k, y minus k, that means y minus 2 ର whole square is equal to r square, that means 4. That's all. So this is the equation of the circle. ଗୋଟିଏ ଷ୍ଟେପରେ କାମ ଖତମ। ରେଡି? ଯେତେବେଳେ ଗୋଟେ ସର୍କଲରେ ଟଚ୍ କରୁଛି କ'ଣ x Axis କୁ, ତାହେଲେ ତାର ରେଡିୟସ୍ କେତେ ହେବ ନା ତାର ରେଡିୟସ୍ ହେବ ସାର୍ y କୋଅର୍ଡିନେଟର ମଡ୍ୟୁଲସ୍। ଓକେ, next ଯିବା ଆମର ନେକ୍ସଟ କ୍ୱେଶ୍ଚିନ୍। ଓକେ, ଚଲୋ the next question will see here. Fourth question or fourth bit. The center at minus 1 comma 4 and circle is tangent to y axis. ଦେଖ ଏଠି ଭାଇ, ଏ ହେଉଛି ମୋର x axis and y axis. Center ହେଉଛି minus 1 comma 4. Minus 1 comma 4 means କୋଉଠି ଆସିବ? Second quadrant and tangent to y axis, that means something like this. Minus 1 comma 4. Okay, ମାନେ tangent to y axis ମାନେ କ'ଣ? Y axis tangent ହେବ, that means କି y axis ଟା circle କୁ ଟଚ୍ କରୁଛି। ତ ଏଠି ଦେଖିବା କି ଭାଇ ଏଠି ସେଣ୍ଟର, ଏଠି ରେଡିୟସ୍ କେତେ ହେବ? ରେଡିୟସ୍ କେତେ ହେବ ଏଠି? -1 comma 4 ମାନେ କ'ଣ ହେଲା କି ତ 0 ରୁ -1 ଆସିଲେ ଲେଫ୍ଟ ସାଇଡ୍ କୁ, ଦେନ୍ 4 ଉପରକୁ ଉଠିବ। That means ଏଇଟା ତ ରେଡିୟସ୍ ନା, ଏଇଟା ରେଡିୟସ୍ ମାନେ କ'ଣ? ଏଇଟା radius, yes or no? Or I can say this is the radius. Radius କୋଉଟା କି ଭାଇ? ରେଡିୟସ୍ ହେଉଛି ମୋର, ଓକେ, ରେଡିୟସ୍ ଏଇଟା ଠିକ୍ ଅଛି, ଖାଲି ଜଷ୍ଟ ଚେଞ୍ଜ କଲର୍ ଚେଞ୍ଜ କରିଦେବା। ଏଇଟା ହେଉଛି ରେଡିୟସ୍। ତାମାନେ କେତେ ଏଇଟା? ଏଇଟା କେତେ ନା ସାର୍ -1। ସୋ ବଟ୍ ରେଡିୟସଟା ମାନେ ଡିଷ୍ଟାନ୍ସ କେତେ? ଆମେ ନେଗେଟିଭ ଡିଷ୍ଟାନ୍ସ -1, ବଟ୍ ରେଡିୟସ୍ ଗୋଟେ ଡିଷ୍ଟାନ୍ସ, ଡିଷ୍ଟାନ୍ସ ଆପଣ କେବେ ନେଗେଟିଭ ହେଇପାରିବ ପିଲାମାନେ କି ନାଇଁ? That means radius କେତେ ହେବ ଏଠି ନା ସାର୍ ରେଡିୟସଟା ହେଉଛି 1। ମୁଁ କହିଥିଲି। ତାହେଲେ ଏଠି କ'ଣ ହେବ ନା ଯେତେବେଳେ ସର୍କଲଟା ୱାଇ ଆକ୍ସିସ୍କୁ ଟଚ୍ କରୁଛି ସେତେବେଳେ ରେଡିୟସ୍ କ'ଣ ହେବ ନା ଏକ୍ସ କୋଅର୍ଡିନେଟର ମଡ୍ୟୁଲସ୍। ତାହେଲେ ମୁଁ କାହିଁକି କହୁଛି ମଡ୍ୟୁଲସ୍ ନା ଏଠି ଦେଖ ଏକ୍ସ କୋଅର୍ଡିନେଟ୍ ମାଇନସ୍ ଆସିଗଲା, ନେଗେଟିଭ ଆସିଗଲା, ତ ଡାଇରେକ୍ଟ ଏକ୍ସ କୋଅର୍ଡିନେଟ୍ ହେବନି, -1 ଆମ ରେଡିୟସ୍ କେବେ ହେଇପାରିବନି। ତେଣୁ -1 modulus means 1। So ଆମେ ଲେଖିଦେବା କ'ଣ ଏଠି ନା ସାର୍ x minus h ର whole square plus y minus k ର whole square is equal to ଯେଉଁ ଅଛି ଆମର r square. Sir h comma k କ'ଣ ନା sir center of the circle. So x minus h, that means x minus of minus 1, that is x plus 1 ର whole square plus y minus k, that is your y minus 4 whole square is equal to r square, r square, that means 1. ଠିକ ଅଛି। ଇଏ ହେଉଛି ଆମର କ'ଣ ନା equation of the circle when ଯେତେବେଳେ ସର୍କଲଟା ଟଚ୍ କରୁଛି କାହାକୁ? Y ଆକ୍ସିସ୍କୁ ଟଚ୍ କରୁଛି। ନୋଟ୍ ଡାଉନ୍ କର ଫଟାଫଟ। ଆମେ ଯିବା ଆମର ଫିଫ୍ଥ ବିଟ୍କୁ। ଫିଫ୍ଥ ଗୋଟେ ନୂଆ ଭେରାଇଟି କ୍ୱେଶ୍ଚିନ୍। କ'ଣ ସେ କ୍ୱେଶ୍ଚିନ୍ ଦେଇଛି ଦେଖନ୍ତୁ। ଆଚ୍ଛା, the ends of diameter are -5, 3 and 7, 5. Okay, ଗୋଟେ ସର୍କଲ ଏମିତି ଆମେ ଇକ୍ୱେସନ୍ କାଢ଼ିବା ଯାହାର end of the diameter, ଏଇଟା ସର୍କଲ, ଏ ସର୍କଲର ଏଟା ସେଣ୍ଟର ଆଉ ଏ ସେଣ୍ଟରର end of the diameter, that means ଏଇଟା ଆଉ ଏଇଟା, ଏଇ ଦୁଇଟା ଆମେ ଜାଣିଛେ। କ'ଣ ଜାଣିଛେ ନା ସାର୍ -5, 3 ଆଉ ହେଉଛି 7, 5। ତାହେଲେ ଇକ୍ୱେସନ୍ ଅଫ୍ ସର୍କଲଟା କେତେ ହେବ? କାରଣ ଆମେ ଏଇ କେସ୍ରେ ଯେତେବେଳେ ତମେ ଗୋଟେ ସର୍କଲର ଏଣ୍ଡ ଅଫ୍ the diameter ଜାଣିଛ, that is late ସର୍କଲର ଡାଇମିଟରର ଏଣ୍ଡ ଗୁଡ଼ାକ ଦେଇଛି x1 y1, ଦୁଇଟା ପଏଣ୍ଟ ଅଛି, ଆଉ ଗୋଟେ କ'ଣ ଅଛି ନା ସାର୍ x2 y2। ଯଦି ସର୍କଲର ଏଣ୍ଡ ପଏଣ୍ଟ ଦୁଇଟାକ ତମେ ଜାଣିଛ, ଡାଇମିଟର ଏଣ୍ଡ ପଏଣ୍ଟ ଦୁଇଟାକ ଜାଣିଛ, ତାହେଲେ ଇକ୍ୱେସନ୍ ଅଫ୍ ସର୍କଲ କ'ଣ ଆସିବ ନା sir x minus x1 into x minus x2 plus y minus y1 into y minus y2। ଇଏ ହେଉଛି ଆମର equation of the circle. Okay, ତ ଏଠି ପର୍ଟିକୁଲାରଲି କ'ଣ ହେବ sir? X minus x1, x1 କେତେ ନା sir -5। So x minus of minus 5 ପିଲାଙ୍କ ହେଇଯିବ x plus 5 into x minus x2, that means x minus 3, y minus y1, y1 ମାନେ କେତେ? ଜଷ୍ଟ ଟିକେ ଭୁଲିଗଲ। X minus x2, x2 ପିଲାମାନେ କେତେ? 7, ଏଟା 7। Y minus y1, y1 କେତେ? 3 into y minus y2, y2 କେତେ? 5। ସୋ ଚଲୋ ୟାକୁ ଟିକେ ଆମେ ମଲ୍ଟିପ୍ଲାଏ କରିଦେବା। ଏଠି କ'ଣ ଆସିବ ନା sir x into x, x square minus 7x plus 5x minus 35 plus y square minus 5y minus 3y plus 15 is equal to 0. This is something like x square plus y square minus 7x plus 5x କେତେ ହେଇଯିବ? Minus 2x minus 5y minus 3y, that is your minus 8y, minus 35 plus 15, that is your minus 20 is equal to 0. This is your equation of the circle. Okay, note it down. This is your equation of the circle. Clear? Fine. So ଏଠି ଆମର କ'ଣ ହେଲା ନା ଫିଫ୍ଥ ବିଟ୍ କମ୍ପ୍ଲିଟ୍ ହେଇଗଲା। ଆମେ ଯିବା ବର୍ତ୍ତମାନ ସିକ୍ସଥ ବିଟ୍କୁ। ସିକ୍ସଥ ବିଟ୍ କ'ଣ ଦେଇଛି ଟିକେ ଦେଖିବା। The radius is 5 and the circle is tangent to both the axes. ଭାଇ, circle is tangent to both the axes, ୟାର ମିନିଂ ହେଲା କି ସର୍କଲଟା କ'ଣ କରୁଛି ନା ଟଚ୍ କରୁଛି ଦୁଇଟା ଆକ୍ସିସ୍କୁ। ସର୍କଲ କ'ଣ କରୁଛି ନା ଦୁଇଟା ଆକ୍ସିସ୍ ଟଚ୍ କରୁଛି। ସୋ ଡାଇଗ୍ରାମ କେମିତି ହେଇପାରିବ? ଆଉ ପିଲା, ଯଦି ଏଇଟା ଏକ୍ସ ଆକ୍ସିସ୍, ଏଇଟା ୱାଇ ଆକ୍ସିସ୍ ହେଲା, ତାହେଲେ ଡାଇଗ୍ରାମ ଏଠି ଦେଖ, ସର୍କଲ ଦୁଇଟା ଆକ୍ସିସ୍କୁ ଟଚ୍ କରୁଛି, କ'ଣ ହେଇପାରିବ? ତମେ ଚାହିଁଲେ ଏମିତି ଡ୍ର କରିଦେଇପାରିବ, ୟେସ୍ ନୋ? ତମେ ଚାହିଁଲେ ଏମିତି ବି ଡ୍ର କରିଦେଇପାରିବ, ତମେ ଚାହିଁଲେ ଏମିତି ଡ୍ର କରିପାରିବ, ତମେ ଚାହିଁଲେ ଏମିତି ବି ଡ୍ର କରିପାରିବ। ବୁଝିପାରିଲ? ତାହେଲେ ଏମିତି ଚାରିଟା କେସ୍ ହେଇପାରିବ କି ସେଣ୍ଟର କ'ଣ ରେଡ଼ିୟସଟା 5 ହେଇକରି, ରେଡ଼ିୟସଟା 5 ହେବ ତ ମାନେ ଏଇଟା 5, ସୋ ରେଡ଼ିୟସ୍ 5 ହେବ। ଏମିତି ଆମେ ଚାରିଟା ସର୍କଲ କରିବା ଯେଉଁଟା କ'ଣ ହେବ, ଦୁଇଟାକ ଆକ୍ସିସ୍କୁ ଟଚ୍ କରୁଥିବ। ତ ଚାରିଟା ସାର୍ ଇକ୍ୱେସନ୍ ଆସିବ? ହଁ ସାର୍, ଚାରିଟା ଇକ୍ୱେସନ୍ ଆସିବ। ତାହେଲେ ସେଣ୍ଟର କ'ଣ କ'ଣ ଆସିବ? ସେଣ୍ଟର ଦେଖ, ଯଦି ମୁଁ ଏଇଠି ଫାର୍ଷ୍ଟ କ୍ୱାଡ୍ରାଣ୍ଟ କଥା କହିବି, ସେଣ୍ଟର ଏଠି କ'ଣ ଆସିବ? 5, 5, କାହିଁକିନା ସର୍କଲ ଟଚ୍ କରୁଛି ଆଉ ପୁଣି ରେଡ଼ିୟସ୍ 5, ଦୁଇ ଜଣ କ'ଣ ଆସିବ? ଯଦି ସର୍କଲ ଦୁଇଟା ଆକ୍ସିସ୍ ଟଚ୍ କରୁଛି, ତାହେଲେ କ'ଣ ହେବ? ଏକ୍ସ କୋଅର୍ଡିନେଟ୍ ଆଉ ୱାଇ କୋଅର୍ଡିନେଟ୍ ସେଣ୍ଟର କ'ଣ ହେବ? ସେମ୍ ହେବ। ଏଠି କ'ଣ ଆସିବ ନା ସାର୍ -5, 5। ଏଠି କ'ଣ ଆସିବ ନା ସାର୍ -5, -5। ଏଠି କ'ଣ ଆସିବ ନା ସାର୍ 5, -5। ଠିକ୍ ଅଛି। ସୋ ଚାରିଟା ଇକ୍ୱେସନ୍ ଆସିବ, ଚାରିଟା ସର୍କଲ ଚାରିଟା ଇକ୍ୱେସନ୍ ଆସିବ। ତ ଏଠି ମୁଁ ଦେଖ କ'ଣ ହେଉଛି, ଯେତେବେଳେ ଆମେ ଯେଉଁ ଲେଖିବା, ଫର୍ମୁଲା ଲେଖିବା, କ'ଣ ଆମର ଜାଣିଛେ formula sir? X minus h ର whole square plus y minus k ର whole square is equal to r square. ତେଣୁ ଫାର୍ଷ୍ଟ କେସ୍ ପାଇଁ କ'ଣ ହେବ ପିଲାମାନେ ଦେଖ, x minus 5 ର ହୋଲ୍ ସ୍କୋୟାର ପ୍ଲସ୍ y minus, ଦେଖ ଏଠି x minus 5 ର whole square, just x minus 5 ର whole square plus y minus 5 ର whole square is equal to 5 ର whole square 25। Second equation କ'ଣ ଆସିବ ସେକେଣ୍ଡ ସର୍କଲର? ନା sir x minus minus 5, that means x plus 5। ତେଣୁ ଏଇଟା ଫାର୍ଷ୍ଟ ଏଇଟା କ'ଣ ହେଇଯିବ ନା ଏଇଟା ପ୍ଲସ୍ ହେଇଯିବ, x plus, ଆଉ ତଳେ ଦେଖ x plus 5 ହେଇଯିବ, x plus 5 whole square plus y minus 5 whole square equal to 5 square। ଏଇଠି କ'ଣ ଆସିବ ନା sir x plus 5 whole square plus y minus of minus ମାନେ କ'ଣ y plus 5 whole square।
Equal 25. ଏଠି କ'ଣ ଆସିବ ନା sir, x minus 5 whole square plus y plus 5 whole square. That means ମୁଁ ଗୋଟାଏ ଇକ୍ୱେସନ୍ ପିଲା ଲେଖିଦେଲି, ଚାରିଟା ଇକ୍ୱେସନ୍ ଲେଖିଦେଲି। ତୁମେ ଚାହିଁଲେ ତାକୁ ଚାରିଟା ଇକ୍ୱେସନ୍ ଅଲଗା ଅଲଗା ଲେଖିପାରିବ, କିଛି ବି ନାହିଁ। ସେଇ same formula, x minus h ର whole square plus y minus k ର whole square equal to r square. R କେତେ ନା 5। H ଆଉ k change ହେଉଛି। ଏଠି h k ହେଲା 5 5, ଏଠି h k ହେଲା -5 5, ଏଠି ହେଲା h k ହେଲା -5 -5, ଏଠି ହେଲା h k କ'ଣ ନା 5 ଆଉ -5। କ୍ଲିୟର? ସୋ ଇଏ ଥିଲା ଆମର answer of the F bit, right? Note down କର ଫଟାଫଟ, ଡାଇଗ୍ରାମ ସହିତ ପିଲାମାନେ ଲେଖ। ଓକେ, ତୁମକୁ ଗୋଟେ ଜିନିଷ ମୁଁ କହି ରଖିବି କି ଯେ ଆମର ଆଉ ଗୋଟେ ବି ଚ୍ୟାନେଲ୍ ଅଛି, ୟୁଟ୍ୟୁବ୍ ଚ୍ୟାନେଲ୍, ଯେଉଁଟା ହେଉଛି କ'ଣ ନା SRP classes, ଯେଉଁଠି ତୁମକୁ ସବୁ ପ୍ରକାର ଭିଡ଼ିଓ ମିଳିବ, like physics, chemistry, mathematics, biology, English, IT, all the chapter, all the contents you will get there, starting from the class 8, 9, 10, 11, 12, okay? And coming future ଆମେ ବହୁତ କିଛି ଜିନିଷ, ବହୁତ କିଛି ଡିଫରେଣ୍ଟ କୋର୍ସେସ୍ ବି ଆମେ ଇଣ୍ଟ୍ରୋଡ୍ୟୁସ୍ କରିବାକୁ ଯାଉଛୁ ୱିଥ୍ your support. Show ଚାଲ ଆମେ ଯିବା ଆମର ନେକ୍ସଟ କ୍ୱେଶ୍ଚିନ୍କୁ। କ'ଣ ଦେଇଛି? ଆଚ୍ଛା, ତ ଦେଇଛି ଏଠି କ'ଣ କ୍ୱେଶ୍ଚିନ୍ ନା, the center is on the x axis and the circle passes through origin and the point 4, 2. କ'ଣ ହେଉଛି ଏଠି ନା ଯେଉଁ ସର୍କଲଟା ଅଛି, ଦେଖ, ଏଠି ଟିକେ ଡାଇଗ୍ରାମ କରିବା। ଏଇଟା ଆମର ପିଲାମାନେ ଏକ୍ସ ଆକ୍ସିସ୍, ଏଇଟା ହେଉଛି ୱାଇ ଆକ୍ସିସ୍, ଏଇଟା ହେଉଛି ଆମର ଅରିଜିନଟା 0, 0। ସର୍କଲ କ'ଣ ହେଉଛି ନା ସେଣ୍ଟରଟା ଏକ୍ସ ଆକ୍ସିସ୍ରେ ଅଛି and the circle passing through origin, okay? ଏଭଳିଆ ଡାଇଗ୍ରାମ ଆସିଲା। ସେଣ୍ଟର ହେଲା ଏକ୍ସ ଆକ୍ସିସ୍ ଉପରେ, ପାସ୍ କରୁଛି କ'ଣ ଅରିଜିନ୍ ଦେଇକରି, and the point 4, 2, 4, 2 point ବି କୋଉଠି ଗୋଟେ ନେଇଯାଅ, 4, 2 ବି ଦେଇକି ସେ ପାସ୍ କରୁଛି, ଠିକ୍ ଅଛି? 4, 2, ଆଉ ଟିକେ ଏପଟକୁ ଆସିବ ବୋଧେ, 4, 2 something here, 4, 2 ଦେଇକି ପାସ୍ କରୁଛି। That's a story. ତ ପିଲାମାନେ, ଏଠି ମୋତେ କୁହ ଗୋଟେ ଜିନିଷ କି ଯେତେବେଳେ ସର୍କଲଟା ଆମର ଟଚ୍ କରୁଛି କ'ଣ ଏଠି ନା ୱାଇ ଆକ୍ସିସ୍କୁ ଟଚ୍ କରୁଛି। ସୋ ଯଦି ମୁଁ ଏଠି ସେଣ୍ଟରଟାକୁ ନେବି, ସେଣ୍ଟର ଏକ୍ସ ଆକ୍ସିସ୍ ଉପରେ ଅଛି, ଏକ୍ସ ଆକ୍ସିସ୍ ଉପରେ ଅଛି ମାନେ ୱାଇ କୋଅର୍ଡିନେଟ୍ କେତେ ହେବ? ଜିରୋ ହେବ, ରାଇଟ୍? ତ ଲେଟ୍ ସେଣ୍ଟରଟା ଆମେ ନେଉଛେ ଏ କମା ଜିରୋ। ବୁଝ ଜିନିଷଟା? ସେଣ୍ଟରଟାକୁ ଆମେ କ'ଣ ଆଜ୍ୟୁମ୍ କଲେ ନା ଏ କମା ଜିରୋ। ଜିରୋ କାହିଁକି ଆଜ୍ୟୁମ୍ କଲେ ବୁଝିପାରିଲ? କାହିଁକି ନା ଯେହେତୁ ଏଇଟା ଅଛି ଏକ୍ସ ଆକ୍ସିସ୍ ଉପରେ, ତାହେଲେ ୱାଇ କୋଅର୍ଡିନେଟ୍ ଜିରୋ ହେବ। ଆଉ ଏଇଟା ଆମେ ଏ ଆଜ୍ୟୁମ୍ କଲେ, ରେଡ଼ିୟସଟା ଆମେ କେତେ ଆଜ୍ୟୁମ୍ କରୁଛେ? ଏ ଏଠି, ଠିକ୍ ଅଛି। ତ ଏ ର ଭ୍ୟାଲୁଟାକୁ ଆମେ କାଢ଼ିବା। ସୋ ରେଡ଼ିୟସ୍ କେତେ ନା ସାର୍ ଏ, that means ଏଇ ଡିଷ୍ଟାନ୍ସ କେତେ ହେବ ନା ସାର୍ ଏ ହେବ। ତ ଏଇ ଡିଷ୍ଟାନ୍ସଟା ହେଉଛି ଆମର ଏ, ଯେଉଁଟାକି ଆମର ରେଡ଼ିୟସ୍। ସୋ ଡିଷ୍ଟାନ୍ସ ଫର୍ମୁଲା ଆମେ କେମିତି ଜାଣିଛେ ନା sir, x2 minus x1. So x2 ନିଅ 4, 4 minus a, 4 minus a, ଟିକେ ହ୍ୱାଇଟ୍ କଲର୍ ୟୁଜ୍ କରିବା, 4 minus a ର whole square plus y2 minus y1, 2 minus 0 ର ହୋଲ୍ ସ୍କୋୟାର ର ରୁଟ୍ ଓଭର କେତେ ହେଉଛି ଆମର ନା a. That means this is something like square କଲେ କ'ଣ ଆସିବ ନା ସାର୍ 4 minus a ର square plus 2 minus 0, that means 2, 2 ର ସ୍କୋୟାର କେତେ? 4 is equal to a square. ଦୁଇ ପଟେ ଆମେ ସ୍କୋୟାରିଂ କରିଦେଲେ, ଆମେ ଏଠି a କାଢ଼ିବା, କାମ ଖତମ ହେଇଯିବ ଆମର। So this is something like 16 plus a square minus 8a plus 4 is equal to a square. ଠିକ ଅଛି? Correct, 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 I think correct ଅଛି। So now just a minute, just a minute. Yes, ଠିକ ଅଛି। ସୋ ଦେଖ, a square x square cancel ହେଇଗଲା, ଆମର ରହିଲା କ'ଣ ନା ସାର୍ 16 plus 4 କେତେ ହେଲା? 20। 20 is equal to 8a is imply a is equal to 20 by 8, that is your 5 by 2, okay? A କେତେ ଆସିଲା ନା 5 by 2। ଯଦି ଆମର a ଆସିଗଲା 5 by 2, ତାହେଲେ ଆମର ସେଣ୍ଟର କେତେ ହେଇଯିବ ନା ସାର୍ ସେଣ୍ଟର ଆମର ଆସିଯିବ 5 by 2 comma 0। Radius କେତେ ନା sir radius is equal to, ଆମେ ଅଲରେଡ଼ି ଆଜ୍ୟୁମ୍ କରିଛେ a, that is 5 by 2, ଠିକ୍ ଅଛି। ସୋ ଏବେ ଆମେ ଇକ୍ୱେସନ୍ ଅଫ୍ the circle କାଢ଼ିବା। ଆମେ ଜାଣିଛେ central radius. So equation of circle କ'ଣ ଆସିବ? Equation of circle then x minus h, that means 5 by 2. So x minus 5 by 2 ର whole square plus y minus k, that means y minus 0 ର whole square is equal to r square. Then r कितना? 5 by 2. So 5 by 2 ର square. So ୟାକୁ ଆମେ ଯଦି ଚାହିଁବ ତୁମେ ତାକୁ ସିମ୍ପ୍ଲିଫାଏ କରିବ, ଓକେ, ଅର୍ ସିମ୍ପ୍ଲିଫାଏ ନ କଲେ ବି ଚଳିବ, ବଟ୍ ଚାହିଁବ ତୁମେ ସିମ୍ପ୍ଲିଫାଏ କରି କ'ଣ ଆସିବ ଏଠି ନା this is something like x minus 5 by 2 ର ହୋଲ୍ ସ୍କୋୟାର, that means ଏଟା ଟିକେ LCM ନେଇଯିବା, ଏଟା କ'ଣ ହେଇଯିବ? 2x minus 5 by 2 ର ହୋଲ୍ ସ୍କୋୟାର Plus y square is equal to 25 by 4. See here. ଉପରେ ନ୍ୟୁମରେଟର ସ୍କୋୟାର କରିବା, ଡିନୋମିନେଟର ସ୍କୋୟାର କରିବା। That means 2x minus 5 ର ହୋଲ୍ ସ୍କୋୟାର। ଗୋଟେ ଷ୍ଟେପ୍ ପିଲାମାନେ କଥା, 2x minus 5 ର ସ୍କୋୟାର ମାନେ କେତେ ହେଇଯିବ? 4x square plus 25 minus 4x plus into 5 କେତେ ହେଇଯିବ? 20x, okay, by 4 plus y square is equal to 25 by 4. ଟିକେ LCM ନେଇଯିବା ଏପଟେ, କ'ଣ ହେଇଯିବ? 4x square plus 25 minus 20x plus 4y square is equal to or by 4 is equal to 25 by 4. ଦେଖ, ଏଠି ଆମର କ'ଣ ହେବ ନା, ଦେଖ, ଏଠି 4 ଅଛି, ଏଠି 4 ଅଛି, ଦୁଇଟାକ ଡିନୋମିନେଟର କ'ଣ ହେଇଯିବ? ଆମେ କ୍ୟାନସେଲ୍ କରିଦେଇପାରିବା। ଓକେ, ଏଠି ଆମର ତାହେଲେ କ'ଣ ଆସିବ ନା sir, 4x square plus 25 minus 20x plus 4y square, okay, is equal to 25. Clear? ଦେଖ, 25 25 ବି କ୍ୟାନସେଲ୍ ହେଇଯାଉଛି। ତାହେଲେ ଆମର ରହୁଛି କ'ଣ ନା sir, 4x square plus 4y square minus 20x is equal to 0. And in the last step you can write x square plus y square minus 5x is equal to 0. This is the equation of the circle. Clear? This is the equation of the circle. ଯେତେବେଳେ ଗୋଟେ ସର୍କଲଟା କ'ଣ କରୁଛି, ପାସିଂ ଥ୍ରୁ ଦ ଅରିଜିନ୍ ଆଉ ଗୋଟେ ପଏଣ୍ଟ ଦେଇଛି। ଓକେ, that means ପିଲାମାନେ, ଇଏ କ୍ଲିୟର ହେଇଗଲା କି ଆମେ ଯେଉଁ କୋଅର୍ଡିନେଟ୍ ଜିଓମେଟ୍ରି ପଢୁଛେ, ସେ ଷ୍ଟ୍ରେଟ୍ ଲାଇନ୍ ଆମେ ଅଲରେଡ଼ି କରିଛେ, ଏବେ ସର୍କଲ କରୁଛେ, ୟା ପରେ ଆଗକୁ ପାରାବୋଲା, ହାଇପରବୋଲା, ଏଲିପ୍ସର କ୍ୱେଶ୍ଚିନ୍ କରିବା। ତ ଏଠି କ୍ଲିୟର ହେଇଗଲା କି ଆମର କି ଆମେ ସବୁବେଳେ ଡାଇଗ୍ରାମ କରିକିରି କ୍ୱେଶ୍ଚିନ୍କୁ ସଲ୍ଭ କରିବା ପାଇଁ ଟ୍ରାଏ କରିବା। ୱିଦାଉଟ୍ ଡାଇଗ୍ରାମ କ୍ୱେଶ୍ଚିନ୍ ସଲ୍ଭ ହେଇପାରିବ ନାହିଁ। କ୍ଲିୟର? ସୋ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ଅଛି, ଫଟାଫଟ ଟିକେ ଦେଖିବା ଚલો। ସୋ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି କ'ଣ ନା, the center is on the line, center ଅଛି ଲାଇନ୍ ଉପରେ, okay, and circle passes through the point. ଦେଖ ଟିକେ କଥା ଏଠି ଇଜି କ୍ୱେଶ୍ଚିନ୍, ବଟ୍ ଏଠି କାଲକୁଲେସନ୍ ଟିକେ ଖାଲି ରହିବ, କାରଣ ସେଣ୍ଟରଟା ଅଛି, ଏଇ ସେଣ୍ଟରଟା ଗୋଟେ ଲାଇନ୍ ଦେଇ ପାସ୍ କରୁଛି। ଏ ସେଣ୍ଟରଟା କ'ଣ କରୁଛି ନା ଗୋଟେ ଲାଇନ୍ ଦେଇକରି ପାସ୍ କରୁଛି। ସୋ ଲାଇନ୍ଟା କ'ଣ ଅଛି ନା sir, 8x plus 5y is equal to 0, and ସର୍କଲଟା pass କରୁଛି ଦୁଇଟା ପଏଣ୍ଟ ଦେଇକରି। ଗୋଟେ ପଏଣ୍ଟ ଦିଆଯାଅ 2, 1, ଆଉ ଗୋଟେ ପଏଣ୍ଟ ନେଇଯାଅ something like 3, 5, no issue, okay. Any random point ଆମେ ଦୁଇଟା ଜାଗା ନେଇଗଲେ ଦୁଇଟା ପଏଣ୍ଟ ପାସ୍ କରୁଛୁ। ଏଇଟା ଆମେ ଇକ୍ୱେସନ୍ ଅଫ୍ ସର୍କଲ କାଢ଼ିବା। ତ ପିଲାମାନେ, ଚାଲ ଆମେ ଗୋଟେ ଆଗ ଇକ୍ୱେସନ୍ ଅଫ୍ ସର୍କଲ କାଢ଼ିବା ପୂର୍ବରୁ ଆମେ ଗୋଟେ ଇକ୍ୱେସନ୍ ଆମେ ନିଜେ ଆଜ୍ୟୁମ୍ କରିବା। ଚାଲ ଆମେ ଏଠି ଆଜ୍ୟୁମ୍ କରିବା, let the equation of circle କେତେ ଆସିବ କି ନାଇଁ sir, x square plus y square plus 2gx plus 2fy plus c is equal to 0. ଏଠି ସେଣ୍ଟର କେତେ? ଆମେ ସେଣ୍ଟର ଆଜ୍ୟୁମ୍ କରିଲେ minus g comma minus f, okay, minus g comma minus f, ଏଇଟା ଆମେ ଆଜ୍ୟୁମ୍ କରିଦେଲା। ଠିକ୍ ଅଛି। ତ ପିଲାମାନେ, ଏବେ ହେଲା ଷ୍ଟାର୍ଟ ହେବ ଆକ୍ଚୁଆଲି ଜିନିଷ କି ଦେଖ, ସେଣ୍ଟର ଆମେ ଆଜ୍ୟୁମ୍ କରିଛେ minus g comma minus f। ଯଦି center minus g comma minus f ଆମେ ଆଜ୍ୟୁମ୍ କରିଛେ, ଏ ସେଣ୍ଟର ଅଛି କୋଉଠି? ଏ ଲାଇନ୍ ଉପରେ। That means ଏଇ ସେଣ୍ଟର ଏଇ ପଏଣ୍ଟଟାକୁ ଏ ଲାଇନ୍ ଉପରେ ପକେଇଦେଲେ ସାଟିସ୍ଫାଏ କରିବ, ୟେସ୍ ନୋ? ତେଣୁ ଫାଷ୍ଟ ଦେଖ, ଆମେ କ'ଣ ହେଲା ନା 8 ଆମେ ଲେଖିଦେଇପାରିବା ଏଠି କି 8 x ଜାଗାରେ ପକା minus g, so minus 8g, y ଜାଗାରେ ପକା minus f, that means minus 5, y ଜାଗାରେ minus f, that means minus 5f is equal to 0. So ଏଠି ଆମେ ଲେଖିଦେଇପାରିବା କି sir, minus 8g is equal to 5f is imply g ଲେଖିଦେଇପାରିବା ଆମେ କ'ଣ ଏଠି ନା sir, minus 5 by 8 f. ଇଏ କାମରେ ଆସିବ, ଯେଉଁଟା ବକ୍ସ ବନୁଛେ ସେଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ ଆମକୁ। ଏଠି ପିଲାମାନେ ଟାର୍ଗେଟ୍ ହେଲା କେବଳ କି ଆମେ ଜି ଆଉ ଏଫ୍ ଆଉ ସି ର ଭ୍ୟାଲ୍ୟୁ କାଢ଼ିବା। ଏ ତିନିଟାକ ଭ୍ୟାଲ୍ୟୁ କାଢ଼ିଦେଲେ ଆମର କାମ ଖତମ। ଏଇଠି ଆମେ ପୁଟ୍ କରିଦେବା ଆଉ ଏଇଟା ଆମର କ'ଣ ଇକ୍ୱେସନ୍ ଅଫ୍ the circle. ଏଇଟା ହିଁ ଆମର ଇକ୍ୱେସନ୍ ଅଫ୍ the circle. ଖାଲି ଆମେ ଜି ଏଫ୍ ସି ର ଭ୍ୟାଲ୍ୟୁ ଆମେ ପୁଟ୍ କରିବାର ଅଛି। ଏବେ କଥା ହେବା କ'ଣ ନା ସାର୍, ଜି ଯଦି ଆସିଲା -5 by 8 କ'ଣ ଇଣ୍ଟୁ ଏଫ୍ ଆସିଗଲା। ଏଗେନ୍ କଥା ହେଲା କି ଭାଇ, ସର୍କଲ ଉପରେ ଦୁଇଟା ପଏଣ୍ଟ ଲାଇ କରୁଛି। That means ଏଇ ସର୍କଲଟା ଏଇ ପଏଣ୍ଟ ଦେଇକି ଆଉ ଏଇ ପଏଣ୍ଟ ଦେଇକି ପାସ୍ କରୁଛି। That means ଯଦି ସର୍କଲଟା ସେ ଦୁଇଟା ପଏଣ୍ଟ ଦେଇକି ପାସ୍ କରୁଛି, ତ ସର୍କଲଟା 2, 1, ସର୍କଲଟା କ'ଣ ହେଉଛି ନା 2, 1 ଦେଇକି ପାସ୍ କରୁଛି। That means ସେ ସର୍କଲ ଏଇ ଇକ୍ୱେସନ୍ 2, 1 ପକେଇଲେ ଏଟା ସାଟିସ୍ଫାଇ କରିବ। ସୋ ଚାଲ 2, 1 ପକେଇବା ଏଠି। ଯଦି ମୁଁ ଏଠି 2, 1ଟା ପକାଉଛି, ତାହେଲେ କ'ଣ ହେବ ଏଟା? 2 ର ସ୍କୋୟାର 4, x ଜାଗାରେ 2 ପକେଇବା, y ଜାଗାରେ 1 ପକେଇବା, that's all. ତ 2 ର ସ୍କୋୟାର 4, y square ଅଛି, ତେଣୁ y କେତେ ନା ସାର୍, y ହେଉଛି 1, so plus 1 plus 2gx, that means 4, G plus 2fy, y କେତେ? 1, so 2 f plus c is equal to 0. ଠିକ ଅଛି। So from here you can write 4 plus 1 କେତେ? 5. So 5 plus 4 g, g ଜାଗାରେ ପକେଇଲେ ଏଇଟା minus 5 by 8 into f plus 2f plus c is equal to 0. ଠିକ ଅଛି, ଆରାମ ସେ question, very simple. So 5 4 ଆଉ 8 cancel ହେଇଯିବ, କେତେ ଆସିବ? 2. So that is minus 5 by 2f plus 2f plus c is equal to 0. That means I can write, ଦେଖ ଗୋଟେ କାମ କରିବା, f ଟାକୁ ସେପଟକୁ ନେଇଯିବା, ସେଟା କ'ଣ ହେଇଯିବ? 5 plus c, 5 plus c is equal to 5 by 2f minus 2f. So from here you can write 5 plus c is equal to 2 ଯଦି ଆମେ LCM ନେଇଯିବା କେତେ ହେଇଯିବ? 5 by 2 minus 2 ରେ କ'ଣ ହେଇଯିବ? 5f minus 4f, that means କେତେ ହେଇଯିବ? F by 2. 5 plus c is equal to f by 2. Okay, ଏଗୁଡ଼ା ଗୋଟେ ଡାଟା ଆମେ ପାଇଲେ। ନେକ୍ସଟ ଗୋଟେ କାମ କରିବା ଆମେ, ଦେଖ ଆଉ ଗୋଟେ ଜିନିଷ ଏଠି ଭାଇ 3, 5 ବି ଏ ସର୍କଲ ଉପରେ ରହୁଛି, ସେ ଗୋଟେ ପଏଣ୍ଟ ମନେ ରଖିବାକୁ ପଡ଼ିବ। 3, 5 ବି ସର୍କଲ ଉପରେ ରହୁଛି, that means 3, 5 କୁ ପୁଟ୍ କଲେ ବି ଇକ୍ୱେସନ୍ ସାଟିସ୍ଫାଏ କରିବା ଦରକାର। ସୋ ଚାଲ ଆମେ ସେଟା ପକେଇବା, 3, 5 ପକେଇବା। ସୋ ଅଛି କ'ଣ ଫାଷ୍ଟ ସାର୍ 3, 5 ପକେଇବା ଆମେ। ସାର୍ ଇକ୍ୱେସନ୍ କ'ଣ ନା x square, x square ମାନେ କ'ଣ ନା sir 9 plus y square, that means 25 plus 2gx, so 2 into 3 କେତେ? 6, so 6g plus 2fy, so that means କେତେ ହେଇଯିବ? 5 ହେଲା, y କେତେ? 5, so 2 5 10, so 10f, x square plus y square plus 2gx plus 2fy plus c is equal to 0. ଏଇଟା ହେଉଛି ଆମର ଆଉ ଗୋଟେ ଇକ୍ୱେସନ୍ ମିଳିଲା। ଏଗେନ୍ ଆମେ ଜାଣିଛେ ପିଲାମାନେ କି g କେତେ ନା ସାର୍ g ଏଠି ଆମେ ଦେଖିଛେ already, g minus 5 by 8 f ପକେଇଦେବା। So is imply 9 plus 25 ପିଲାମାନେ କେତେ? 34 plus 6 into minus 5 by 2f, right? Just a minute, minus 5 by 8f. Okay, ତାକୁ ପକେଇଦେବା ଏଠି minus 5 by 8f plus 10f plus c is equal to 0 is imply this is 34, 6 ଆଉ 8 cancel କରିବା, so 4 3 ରେ କାଟିଲେ କ'ଣ ଆସିବ? 3 2 6, 3 4 8, that is minus 10 by 4, I think, right? Correct. 2, just a minute, 2 ରେ 2 3 6, 2 4 8, 3 minus 15 by 4. ଠିକ ଅଛି, minus 15 by 4 f plus 10 f plus c is equal to 0 is imply we can write here ଭାଇ, ଏଠି ଆମେ ଲେଖିଦେଇପାରିବା ଏ ତ 34 ଅଛି and plus c is equal to f କୁ ରାଇଟ୍ ସାଇଡ୍ କୁ ନେଇଯିବା ଯେମିତି ନେଇଥିଲା ଆଗରୁ, ଏଟା କ'ଣ ହେଇଯିବ? 15 by 4f minus 10f is imply 34 plus c is equal to 4 into 10 ହେଲା 40f, so 15f minus 40f କେତେ ହେବ? 15f minus 40f, 25f, right? So minus 25 f by 4. ଠିକ ଅଛି। और ଏଠି ଆମେ ଲେଖିଦେଇପାରିବା, ଦେଖ ଏଠି ଆମେ ଲେଖିଦେଇପାରିବା ପିଲା ନା ଗୋଟେ ଜିନିଷ ଦେଖିପାରିବା ଏଠି ଦେଖିଲ, ଜଷ୍ଟ କ୍ରସ୍ ଚେକ୍ ଏଠି। ଏଠି 5 ପ୍ଲସ୍ ସି ହେଉଛି ଏଫ୍ ବାଇ 2, ତାହେଲେ ସି କେତେ ନା ସାର୍ ସି ହେଉଛି ଏଫ୍ ବାଇ 2 ମାଇନସ୍ 5। ଠିକ ଅଛି, ଏଫ୍ ବାଇ 2 ମାଇନସ୍ 5। ଏଠି ସି ଆମେ କ'ଣ ଲେଖିଦେଇପାରିବା? ସିମିଲାରଲି ଏଠି ଆମେ ସି ଲେଖିଦେଇପାରିବା କ'ଣ ନା sir minus 34 minus 25 f by 4. So now we can say କି ଭାଇ ସେ ସି ଆଉ ଏ ସି କ'ଣ ହେବ? ସେମ୍ ହେବ। ତେଣୁ ସେଇ ଦୁଇଟା ଇକ୍ୱେସନ୍ ଆମେ କ'ଣ କରିବା? ଇକ୍ୱେଟ୍ କରିବା। So now we can write f by 2 minus 5, right? Now f by 2 minus 5 is equal to minus 34 minus 25 f by 4. ଗୋଟେ କାମ କର, f ଗୋଟେ ସାଇଡ୍ କ'ଣ କର, ସୋ ଏଠି f by 2 ଅଛି, ଏଟା ଏପଟକୁ ପଳେଇ ଆସିଲେ କ'ଣ ହେଇଯିବ? Plus 25 f by 4 is equal to minus 34 plus 5. See here, 4 ଆମେ LCM ନେଉଛୁ, କେତେ ଆସିବ ଏଠି ନା sir 2f plus 25f is equal to minus 34 plus 5, that means କେତେ ଆସିବ ଏଠି? Minus 29, right?
2 f plus 25 କେତେ ହେଇଯିବ? 27f is equal to 4 multiply करता, 4 9 जे 36, 6 3, 4 2 जे 8, 8 3 11. Okay, so f is equal to minus 116 by 27, right? Just a minute, ଆମେ ଟିକେ କ୍ରସ୍ ଚେକ୍ କରିଦେବା ଆମର f ର ଭ୍ୟାଲ୍ୟୁ କେତେ ଆସୁଛି। Yes, minus 116 by 27। ଠିକ୍ ଅଛି, ଗୁଡ୍। ସୋ ଆମକୁ ପିଲାମାନେ f ମିଳିଗଲା। ଯେତେବେଳେ ଆମକୁ f ମିଳିଗଲା, ଆମକୁ ଏବେ g ମିଳିଯିବ ଆଉ c ମିଳିଯିବ। C କେମିତି ପାଇବ ନା ସାର୍, c ଏଇଠି ପଡ଼ିବ, c ଏଇଠି ପକେଇଦେଲେ c ମିଳିଯିବ ଏଇ ଇକ୍ୱେସନରେ। G କେମିତି ପାଇବା ନା ସାର୍, ପିଲାମାନେ ଆମେ g ଏଇଠି ପାଇବା। G and f ର ରିଲେସନ୍ ପିଲାମାନେ ଆମ ପାଖରେ ଅଛି। G ଏଇଠି ପାଇଯିବ। G is equal minus 5 by 8 into f। F ପକେଇଦେଲେ g ମିଳିଯିବ। That means ଏବେ ଆମେ ଏଠି ଆନ୍ସର ଲେଖିଦେବା। ତ ତମ କାମ ଏବେ କ'ଣ? G ଆଉ C ର ଭ୍ୟାଲ୍ୟୁ କାଢ଼ିବ। ମୁଁ ଏଠି ଲେଖିଦେଉଛି। G କେତେ ଆସିବ ପିଲାମାନେ ଆମକୁ ନା ଆଫ୍ଟର କାଲକୁଲେସନ୍ ଆମକୁ G ଆସିଯିବ 145 by 54, 145 by 54. And after calculation C କେତେ ମିଳିବ ଆମକୁ ନା ସାର୍, C ଆମକୁ ମିଳିଯିବ something like minus 193 by 27, minus 193 by 27. ତ ଯେତେବେଳେ ଆମେ F, G, C ର ଭ୍ୟାଲ୍ୟୁ କାଢ଼ିଗଲେ, ମାନେ କାଢ଼ିଦେଲେ ୟା ପାଇଗଲେ, ନାଓ ଆମେ ଇକ୍ୱେସନ୍ ଅଫ୍ ସର୍କଲ୍ ପୁଟ୍ କରିବା, ଯେଉଁଟାକୁ ଆମେ ଆକ୍ଚୁଆଲି ଆଜିମ୍ କରୁଛେ। ଏଇଟା ଆମର ଆନ୍ସର, ଏଇଟା ଆମେ ପୁଟ୍ କରିବା। ସୋ x square x square ରଖିବ, y square y square ରଖିବ, plus 2 g x, just g ର ଭ୍ୟାଲ୍ୟୁ ପକେଇବ, f ର ଭ୍ୟାଲ୍ୟୁ ପକେଇବ, c ର ଭ୍ୟାଲ୍ୟୁ ପକେଇବ, ଆମର ଆନ୍ସର ଆସିଯିବ। ଆଣ୍ଡ ମୁଁ ତୁମକୁ ଆନ୍ସର ଦେଉଛି ପିଲାମାନେ, ତୁମେ ତାକୁ କ୍ରସ୍ ଚେକ୍ କରିବ, ତମର ଆନ୍ସର ସହିତ ତାକୁ କ୍ରସ୍ ଚେକ୍ କରିବ କି ଫାଇନାଲ ଇକ୍ୱେସନ୍ ଅଫ୍ ସର୍କଲଟା କ'ଣ ଆସିଲା। ସାର୍, ଇକ୍ୱେସନ୍ ଅଫ୍ ସର୍କଲଟା ଆମର ଆସିବ କ'ଣ? Something like 27x square plus 27y square, 27x square plus 27y square. Next ଆସିବ plus 145x. Next ଆସିବ minus 232y. Next ଆସିବ minus 193 is equal to ପିଲାମାନେ 0। But ପିଲାମାନେ, ୟାକୁ ପୁରା କାଲକୁଲେସନ୍ କଲା ପରେ ଆସିବ, ଠିକ୍ ଅଛି? ତୁମେ ପୁରା LCM ଫେଲସିଏମ୍ ନେଇକରି ତାକୁ କାଲକୁଲେସନ୍ କଲା ପରେ ଏତିକି ହିଁ ଆସିବ। You can cross check it. ବୁଝିପାରିଲ? କ୍ୱେଶ୍ଚିନ୍ ଡିଫିକଲ୍ଟ ନଥିଲା, ଟିକେ ଲେଙ୍ଗଦି ଥିଲା। ଲେଙ୍ଗଦି ମାନେ ଜଷ୍ଟ କାଲକୁଲେସନ୍ ଥିଲା। ଆଣ୍ଡ ଏଗୁଡ଼ା ସବୁ ଇକ୍ୱେସନ୍ ସଲ୍ଭ କରିବାର କଥା। ତୁମେ ଅଲରେଡ଼ି ସମୀକରଣ ଯେଉଁଟାକୁ ଓଡ଼ିଆରେ କହୁଛ, ତୁମେ ସଲ୍ଭ କରିସାରିଥିବ ଅଲରେଡ଼ି 9 10thରେ, and this is the thing here. So concept difficult ନଥିଲା, ଜଷ୍ଟ କ'ଣ ନା passing through the point is, ମାନେ ପାସ୍ କଲେ ମାନେ ନିହାତି ସାଟିସ୍ଫାଇ କରିବ, ଏହା ହେଉଛି କଥା। ଆଉ କ'ଣ ପିଲାମାନେ ବୁଝିପାରୁଛ ନାହିଁ? ଯାହା ବି ଡାଉଟ୍ ରହୁଛି ପିଲାମାନେ, କମେଣ୍ଟ ସେକ୍ସନରେ କମେଣ୍ଟ କର। ଆଣ୍ଡ ଅଫକୋର୍ସ ତୁମମାନଙ୍କୁ ୟୁଟ୍ୟୁବ୍ ଭିଡ଼ିଓ ଦିଆହେଉଛି ମାନେ କ୍ଲିୟରଲି କିଛି ତୁମକୁ ହେଲ୍ପ କରିବା ପାଇଁ କରାହେଉଛି, ଓକେ? କିଛି ଏଠି ମନି ଓରିଏଣ୍ଟେଡ୍ କରାହେଉନି ୟା ସବସ୍କ୍ରାଇବର ଲାଇକ୍ସ ସେଗୁଡ଼ା କିଛି ସେମିତି ଆବଶ୍ୟକ ନାହିଁ, ଜଷ୍ଟ ଟୁ ହେଲ୍ପ you, ତାକି ଆମର ଯେଉଁମାନେ ଅଫଲାଇନ୍ରେ ପଢ଼ୁଛନ୍ତି ସେମାନେ ତ ଅଲରେଡ଼ି ବେନିଫିଟ୍ ରହୁଛନ୍ତି, ବଟ୍ ତ ଆମେ ତ ସବୁ ପିଲାଙ୍କୁ ଅଫଲାଇନ୍ରେ ପଢ଼ିପାରିବା ନାହିଁ କି ସବୁ ପିଲା ଆସିକରି ଭୁବନେଶ୍ୱରରେ ପଢ଼ିବା ପସିବୁଲ୍ ନୁହଁ। ସୋ ଜଷ୍ଟ ଏ ଛୋଟ କଣ୍ଟ୍ରିବ୍ୟୁସନ୍, ତୁମ ଲାଇଫ୍ରେ କିଛି ଗ୍ରେଟ୍ ତୁମେ କରିବାକୁ ଯାଉଛ। ତୁମେ ହେଉଛ ଦେଶର ଭବିଷ୍ୟତ। କାଲି ତୁମେ କିଏ ଡକ୍ଟର, କିଏ ଇଞ୍ଜିନିୟର, କିଏ ବିଜନେସମ୍ୟାନ୍ ଅର୍ ଏନିଥିଙ୍ଗ, କିଛି ବି ତୁମେ ଲାଇଫ୍ରେ କାଲି ବନୁଛ, ତ ତା ପାଇଁ ଆମର ଗୋଟେ ଛୋଟ କଣ୍ଟ୍ରିବ୍ୟୁସନ୍, ଓକେ? ସୋ ଚାଲ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ୟା last question. Okay, don't worry. The center is on the line. Center ଗୋଟେ ଲାଇନ୍ ଉପରେ ଅଛି, ଓକେ? ସୋ ଗୋଟେ ସର୍କଲ୍ ଅଛି ପିଲାମାନେ ଏଠି। ସର୍କଲ୍ ସେଣ୍ଟରଟା ଗୋଟେ ଲାଇନ୍ ଉପରେ ଅଛି। ଲାଇନ୍ଟା କ'ଣ ଅଛି ନା sir, 2x plus y minus 3 is equal to 0, okay? And the circle passes through the point 5 comma 1. ଗୋଟେ 5 comma 1 point ଅଛି, ସେଠି ପାସ୍ କରୁଛି, ଆଉ ଗୋଟେ 2 comma minus 3 ସେଠି ବି ପାସ୍ କରୁଛି। ତାହେଲେ ଇକ୍ୱେସନ୍ ଅଫ୍ ସର୍କଲ୍ କାଢ଼ିବା ପିଲାମାନେ। କ'ଣ ଏଇଟା ପୁରା ପ୍ରିଭିୟସ୍ କ୍ୱେଶ୍ଚିନ୍ ସହିତ ଇକ୍ୱାଲ୍ ନୁହଁ? ଆମେ ଏବେ ଯେଉଁ କ୍ୱେଶ୍ଚିନ୍ ସଲ୍ଭ କଲେ ପୁରା ଡିଟୋ ସେଇ ପ୍ରୋସେସ୍, ହଁ କି ନାହିଁ? ସେଠି ବି ସେୟା ଥିଲା, passing through the line, passing through the center, center ଦେଇକି ପାସ୍ କରୁଛି ଆଉ ଦୁଇଟା ପଏଣ୍ଟ ଦେଇକି ପାସ୍ କରୁଛି। ତ ପିଲାମାନେ, ଏଇଟା ହେଉଛି ତୁମ ପାଇଁ ହୋମୱାର୍କ। ମୋଷ୍ଟଲି ମୁଁ ହୋମୱାର୍କ ଦିଏନି, ସବୁ କ୍ୱେଶ୍ଚିନ୍ କରିଦିଏ। ତମର କାମ ହେଲା ପିଲାମାନେ କି ଏଇଟା ତୁମେ ନିଜେ ସଲ୍ଭ କରିବ ଆଣ୍ଡ ଆନ୍ସରକୁ, ଓକେ, ଆନ୍ସରକୁ ତୁମେ କମେଣ୍ଟ ସେକ୍ସନ୍ ଲେଖିବ। ୟେସ୍, ଓକେ। ସୋ ତମେ ଏଇଟା କାମ, ତୁମେ କମେଣ୍ଟ ସେକ୍ସନ୍ ଲେଖିବ ଆଣ୍ଡ ମୁଁ କମେଣ୍ଟ ସେକ୍ସନରେ ନିହାତି ରିପ୍ଲାଏ ଦେବି କି ତୁମର ଆନ୍ସର ଠିକ୍ ଅଛି ନା ଭୁଲ ଅଛି। ଆମେ ଯେମିତି ପ୍ରୋସେସ୍ରେ ପ୍ରିଭିୟସ୍ କ୍ୱେଶ୍ଚିନ୍ ସଲ୍ଭ କରିଥିଲେ, ସେଇ ସେମ୍ ପ୍ରୋସେସ୍ରେ ଏଇ କ୍ୱେଶ୍ଚିନ୍ ବି ସଲ୍ଭ ହେବ, ଠିକ୍ ଅଛି? I think ତୁମମାନଙ୍କୁ ବୁଝା ପଡ଼ୁଥିବ କ୍ୱେଶ୍ଚିନ୍ ଆର ଆନ୍ସର ସଲ୍ୟୁସନ୍। ତୁମ ଭିଡ଼ିଓ ବହୁତ ଭଲ ଲାଗୁଥିବ। ଯଦି ତୁମକୁ ଭଲ ଲାଗୁଛି ତାହେଲେ ମ୍ୟାକ୍ସିମମ୍ ପିଲାଙ୍କ ସହ ସେୟାର କର, ସାଙ୍ଗମାନଙ୍କ ସହ ସେୟାର କର, ତାକି ଯେତେ ଅଧିକ ଭ୍ୟୁଜ୍ ବଢ଼ିବ ତ ମୋତେ ଏନକରେଜମେଣ୍ଟ ମିଳିବ କି ନାଇଁ, ହଁ ୟାର ପିଲାମାନେ ଦେଖୁଛନ୍ତି ଆଉ ବେନିଫିଟ୍ ହେଉଛନ୍ତି। ଆଣ୍ଡ ଟିକେ ଗୋଟେ ଛୋଟ ସ୍ମାଇଲ୍ ୟା ଛୋଟ କମେଣ୍ଟ ଯଦି କିଛି ଡାଉଟ୍ ଅଛି ୟା କମ୍ପ୍ଲେନ୍ ଅଛି, ଟିକେ କମେଣ୍ଟ ସେକ୍ସନ୍ ଲେଖିଦିଅ, ତାକି ଜଷ୍ଟ କି ଆମକୁ ଫିଲ୍ ହେବ, ମୋତେ ଫିଲ୍ ହେବ ପର୍ଟିକୁଲାର କି ନାଇଁ, ମୁଁ ଯେଉଁ ମେହନତ କରୁଛି ଏଠି, ସେଟା ଠିକ୍ ଜାଗାରେ, ଠିକ୍ ଲୋକଙ୍କ ପାଖରେ, ଠିକ୍ ପିଲାଙ୍କ ପାଖରେ ପହଞ୍ଚୁଛି। That's all, nothing else. So फिर मिलते हैं in the next video. Till then, bye bye, take care, Jay Jagannath.